ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ଆଜି ଯାଉଛୁ, କୁଆଡ଼େ ଯାଉଛୁ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଏବେ ଆମେ ଫାଷ୍ଟ ଯିବୁ ମାନେ ବାହାନଗା ଷ୍ଟେସନକୁ। ତ ପୁରା ଅଲରେଡ଼ି ଲେଟ୍ ହେଇଗଲାଣି। ଦେଖିପାରୁଛୁ, ଆମ ଟ୍ରେନ୍ଟା ଅଛି 5:35ରେ, ଏବେ ହେଲାଣି 5:05। ମା, ଆମେ ଆଉ ଯାଉଛେ, ବାଏ ବାଏ। ହଁ, ଆମେ ଆସିଛେ। ବାବା, ଚାଲ। ତମେ ଆଉ କ'ଣ ବାଗରେ ଚାଲ। ଆମେ ସବୁ ଆକ୍ଚୁଆଲି ସବୁବେଳେ ମାର ମୋର ଯାଉ, ଏଥର ଡିସାଇଡ଼୍ ହେଇଛି ବାପାଙ୍କର ମୋର ଯିବୁ। ତ ଚାଲ ଦେଖିବା କେମିତି କ'ଣ ଅଛି। ତ ଅନ୍ଧକାର ଦେଖିପାରୁଥିବେ ଆପଣମାନେ। ହଁ, ମୁଁ ସବୁ ମୋବାଇଲ ଚାର୍ଜର, ଇୟରକର୍ଡ଼ ସବୁ ନେଇଛି। ଆସ ବାପା, ଆସ, ଚାଲ ଯିବା ଆଉ ଡାଇରେକ୍ଟ ଦେଖା ହେବା ଆମେ ବାହାନଗା ଷ୍ଟେସନରେ। ଚାଲ, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସିକି ଏବେ ବାହାନଗା ବଜାର ପହଞ୍ଚିଯାଇଛୁ। ତ ଚାଲନ୍ତୁ ଦେଖିବା ଟ୍ରେନ୍ ଆସୁ, କେମିତି କ'ଣ ହେଉଛି। ବାପା, ଆସି ପହଞ୍ଚିଲ, କେରକମ କ'ଣ ପହଞ୍ଚିଲ, କେତେ କ'ଣ ଭିଡ଼ ଥିଲା କୁହ।
ଭିଡ଼ ନାହିଁ ସାର୍, ଭିଡ଼ ମୋଟେ ନାହିଁ।
ଭିଡ଼ ସରି କହୁଛି, କେତେ କ'ଣ ଲେଟ୍ ଥିଲା, କେତେ କ'ଣ?
ଭଲ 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 ଆସି ପହଞ୍ଚିଲେ, 5:30ରେ ଆସି ପହଞ୍ଚିଲେ।
ଆକ୍ଚୁଆଲି ମୁଁ କହୁଛି କି ଠାକୁରଙ୍କ ଦୟାରୁ ଆମେ ଆସି ଟ୍ରେନ୍ ପାଇଛେ, ମାନେ ପାଇନେ ଆସିବ। ଟିକେଟ୍ କାଟିବା ପାଇଁ ବି ଟାଇମ୍ ହେଇନଥାନ୍ତା। ଖାଲି ଗୋଟେ ଷ୍ଟପେଜ୍ ପରେ ସୁରର ପକେଇଛୁ ବୋଲି, ମାନେ ଗାଡ଼ିଟା ରଖିଛୁ ବୋଲି ତ ଆମେ ପାଇଲୁ, ନହେଲେ ପାଇନଥାନ୍ତୁ। ପୁରା ଲେଟ୍ ହେଇଯାଇଥିଲା ପୁରା ଆକ୍ଚୁଆଲି ବାହାରିଲେ ଆଜି। ତ ଚାଲ ଦେଖିବା କେମିତି କ'ଣ ପହଞ୍ଚେ, ଟ୍ରେନ୍ରେ କଥାବାର୍ତ୍ତା ହେବା। ଦେଖିପାରୁଛୁ, ଏଇଟା ବାହାନଗା ବଜାର ବୋଲି, ନହେଲେ ଆପଣ ବିଶ୍ୱାସ କରିବେନି। ସେଥିପାଇଁ ପ୍ରୁଫ୍ ସହ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆମ ଟ୍ରେନ୍ ପୁରା ପଳେଇ ଆସିଲା। ଦେଖିପାରୁଥିବ, ଅପେକ୍ଷାର ଅନ୍ତ ଅଲରେଡ଼ି ହେଇସାରିଛି। ଦେଖିବା କେମିତି କ'ଣ ଭିଡ଼ କି କ'ଣ ଅଛି ଦେଖିବା। ଆଉ ବାଘା ଯତୀନ। ତ ଫାଇନାଲି ଆମେ ଟ୍ରେନ୍କୁ ପଳେଇ ଆସିଛେ। ତ ଦୁର୍ଗା ପୂଜା ପାଇଁ କେମିତି କ'ଣ ଅଛି ଭିଡ଼ ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲ। ଦେଖିପାରୁଥିବେ, ଦୁର୍ଗା ପୂଜା ପାଇଁ ପୁରା ଭିଡ଼। 30ଟା ଷ୍ଟପେଜରେ ଆକ୍ଚୁଆଲି ଲୋକ ପୁରା ଫୁଲ୍ ହେଇଯାଇଛନ୍ତି ସବୁଆଡ଼େ। ତ ଦେଖନ୍ତୁ, ବାପାଙ୍କୁ ପୁରା ବିସ୍କୁଟ, ମାନେ ଭୋକ ଲାଗିଥିଲା, ମୁଁ ବିସ୍କୁଟ ଆଣିବା ପାଇଁ ଯାଉଛି। ତ କିଛି ସକାଳୁ ବାପା ଖାଲି ଗୋଟେ ପଟା ରୁଟି ଖାଇକି ଆସିଥିଲେ, ତ ମୁଁ ସମୋସା ଖାଇ ଦେଇଥିଲି। ଦେଖିବା ବିସ୍କୁଟ କେମିତି କ'ଣ ଅଛି। 20 ଟଙ୍କା ବିସ୍କୁଟ ଦେଇଦିଅ ନା, 20 ଟଙ୍କା ବିସ୍କୁଟ ଦିଅ। ଚାଲ ଯିବା ଆଉ ଦେଖିବା। ଆଉ ବାବା, ବିସ୍କୁଟ ନିଅ। ସକାଳୁ କ'ଣ କ'ଣ ଖାଇକି ଆଇଲ କୁହ?
ରୁଟି ଖାଇକି ଆସିଥିଲି।
ଆକ୍ଚୁଆଲି ବାପା ମାନେ ବାହିରୁ କିଛି ଖାଇବା ପାଇଁ, ମାନେ ଟ୍ରେନ୍ ଭିତରେ କିଛି ଖାଆନ୍ତିନି, ଯେମିତିକି ସମୋସା ଅଲଗା କିଛି ଖାଆନ୍ତିନି। ତ ସେଥିପାଇଁ ବିସ୍କୁଟ ସେ ଖାଇଲେ, ତ ମୁଁ ସମୋସା ଖାଇ ଦେଇଥିଲି। ଚାଲନ୍ତୁ ଦେଖିବା ହାୱଡ଼ା ଷ୍ଟେସନରେ ଆଉ କେମିତି କ'ଣ ଭିଡ଼ ଅଛି ହାୱଡ଼ା ଷ୍ଟେସନ, ଆପଣଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ତ ଫାଇନାଲି ଆମେ ଏବେ ଆସିକି ହାୱଡ଼ାରେ ପହଞ୍ଚିଗଲେ। ଏବେ ଆମେ ଓହ୍ଲେଇବା ଟ୍ରେନ୍ରୁ। ତ ଓହ୍ଲେଇଲା ପରେ ଆମେ ଭିଡ଼ିଓ କରିପାରିବା କି ନାହିଁ ଜାଣିନେ, କାହିଁକିନା ଆମର ପୁରା ଗାଡ଼ି ପୁରା ମାନେ ଟାଇମ୍ରେ ଅଛି। ତ ଚାଲନ୍ତୁ ଦେଖିବା, ଯଦି ଭିଡ଼ିଓ କରିପାରିବି ଆପଣମାନଙ୍କୁ ଦେଖିବି, ନହେଲେ ଆପଣ ତ ପୂର୍ବ ଭିଡ଼ିଓ ଦେଖିଥିଲେ। ଚାଲ ଦେଖିବା କ'ଣ ସିଚୁଏସନ୍ ହେଉଛି କ'ଣ ନାହିଁ। ତ ଫାଇନାଲି ଓହ୍ଲେଇ ସାରିଲା ପରେ ଆପଣମାନେ ମାନେ କେତେ ଗହଳି ଅଛନ୍ତି ଆପଣମାନେ ନିଜେ ହିଁ ଦେଖନ୍ତୁ। ଆମର ବି ଟ୍ରେନ୍ ଟାଇମ୍ ଆକ୍ଚୁଆଲି ହେଇ ହେଇ ଆସିଲାଣି। ଦେଖିପାରୁଥିବେ କେତେ କ'ଣ ଗହଳି ଅଛନ୍ତି ପୁରା।
ଏବେ ଆମେ ହାଉଡ଼ାରୁ ଯିବୁ କୁଆଡ଼େ? ବର୍ଦ୍ଧମାନ, ଯେଉଁଠିକି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ, ମାନେ ସେଇଠି ହେଇଥିଲେ, ମାନେ ଜନ୍ମ ମାନେ ସେଇ ମାର୍କେଟଟା ହିଁ ତାଙ୍କ ନାଁରେ ପରିଚିତ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଅଛି ଏବେକା ସିଚୁଏସନ୍ ସେ ବର୍ଦ୍ଧମାନରେ। ଚାଲନ୍ତୁ। ତ ଆମେ ଆସିକି ପହଞ୍ଚିଗଲେ, ଆମ ସାଙ୍ଗରେ ଭାଇ। ଆମେ ଏବେ ଯିବା କହୁଥିଲି ବର୍ଦ୍ଧମାନ। ତ ପୁରା ଯେଉଁଠି ଗାଡ଼ି ଲାଗିବ ସେଇଠି ଆସି ପହଞ୍ଚିଯାଇଛୁ। ଆଉ 10-15 ମିନିଟ୍ ଅଛି ଯିବା ପାଇଁ। ତ ଏପଟ ବି ପ୍ରବଳ ଗହଳି, ମାନେ ହାଉଡ଼ା ଦେଖିବା ମାନେ ସବୁଆଡ଼େ ଗହଳି ଦେଖିପାରୁଥିବେ। ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଅଛି। ଯେଉଁ କହୁଥିଲି ପୂର୍ବରୁ ବର୍ଦ୍ଧମାନର। ଆଇଛ କାହିଁକି?
ହେଁ?
ଆଇଛ କାହିଁକି?
ପୂଜା ଦେଖିବାକୁ, ଦୁର୍ଗା ପୂଜା। ଆଇଛି ଏଠି ବୁଲାବୁଲି କରିବା, ଠାକୁର ଠାକୁର ଦେଖିବା ଆଉ।
କାହିଁକି?
ପୂଜା ଦେଖିବାକୁ, ଦୁର୍ଗା ପୂଜା।
ଏଠି କଟକର ନାହିଁ କି ଆମର ଭଲ ଦୁର୍ଗା ପୂଜା?
କଟକର ଅଛି, ସବୁଆଡ଼େ ଅଛି। ତା ଅପେକ୍ଷା କଟକ ଅପେକ୍ଷା ଟିକେ ଉନ୍ନତ ଭାବୁଛି ଆଉ।
ସେଇଥିପାଇଁ ଆସିଛ ଆଉ। ହଁ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବର୍ଦ୍ଧମାନ ଷ୍ଟେସନରେ। ତ ଚାଲନ୍ତୁ ବାହାରକୁ ଯିବା ଆଉ କେମିତି କ'ଣ ଅଛି ଦେଖିବା। ଚାଲ, ପୁରା ଷ୍ଟେସନ ଓହ୍ଲେଇବା ଗଲା ପରେ ଟିକେ ଭଲ ଲାଗୁଛି। ଚାଲନ୍ତୁ ଦେଖିବା ଆଉ। ଏପଟେ ବାପା ଆଉ ଭାଇ ଆସିଛନ୍ତି।